ଆସନ୍ତାକାଲି ସକାଳ ୧୨ଟା ସୁଦ୍ଧା ଆଇସିୟୁରୁ ସାଧାରଣ ରୁମକୁ ସିଫ୍ଟ ହେବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ ସୁସ୍ଥ ଅଛନ୍ତି ଏବଂ ରୁମକୁ ଆସିବାର ୩ରୁ ୪ ଦିନରେ ହସପିଟାଲରୁ ଡିସଚାର୍ଜ କରାଯିବ। ନବୀନ ପୁରା ନର୍ମାଲ ଥିବା ସୂଚନା ଦେଇଛନ୍ତି ଡାକ୍ତର ରମାକାନ୍ତ ପଣ୍ଡା।
ନବୀନ ପଟ୍ଟନାୟକ ବର୍ତ୍ତମାନ ପୁରା ଭଲ ଅଛନ୍ତି ଆଉ ଚଲାବୁଲା କଲେଣି, ଖାଇଲେଣି, ସବୁ ଠିକ ଅଛି ପୁରା। ନାଇଁ, ଡାଏଟ କିଛି ରେଷ୍ଟ୍ରିକ୍ସନ ନାହିଁ, କିଛି ନାହିଁ। ସେ ପୁରା ଚଲାବୁଲା କରୁଛନ୍ତି, ସବୁ ଠିକ ଅଛନ୍ତି। ବର୍ତ୍ତମାନ 2 ଦିନ ଥିଲା, ଆଉ ଗୋଟେ ଦିନ ଅବଜରଭେସନ ରଖିବୁ, ତାପରେ ରୁମକୁ ସିଫ୍ଟ କରିବୁ। ସେ 3-4 ଦିନ ରହିକି ଫେର ପୁରା ଡିସଚାର୍ଜ ହେବେ। ନର୍ମାଲ ସକାଳୁ ଚେକ୍ କରିକି ତାପରେ କର। 12ଟା ସୁଦ୍ଧା, ମୋଷ୍ଟ ଲାଇକଲି 12ଟା 1 ସୁଦ୍ଧା ସିଫ୍ଟ କରିଦେବୁ ରୁମକୁ। ରେଗୁଲାର ଫିଜିଓଥେରାପି ଯୋଉ ସବୁ ଚାଲେ, ସେ ପୁରା ନର୍ମାଲ, ନର୍ମାଲ ମିନ୍ସ ନର୍ମାଲ, ସବୁ ପୁରା କଥାବାର୍ତ୍ତା କରୁଛନ୍ତି, ଚାଲୁଛନ୍ତି, ସବୁ ଠିକ ଅଛି। ସେଟା ସବୁ ମନିଟର ହଉଥିଲା। ଆଜି ଆଉ ସକାଳଠୁ ତାର ସେ ଯୋଉ ଲାଇନ ଗୁଡା ଯୋଉ ରଖିଥିଲୁ ମନିଟରିଂ ଦରକାର ନାହିଁ, ସେଠୁ କାଢି ଦେଇଛୁ। ସେ ଯୋଉ ଆର୍ଟେରିଆଲ ଲାଇନ କୁହନ୍ତୁ, ତାର ଯୋଉ ଇସିଜି, ତାର ସବୁ ମନିଟର ହଉଥିଲା, ସବୁ ଠିକ ଅଛି।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ବି ପ୍ରତିକ୍ରିୟା ରଖିଛନ୍ତି। ନବୀନଙ୍କ ଅପରେସନ ପରେ ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ଚଲାବୁଲା ମଧ୍ୟ କରୁଛନ୍ତି। ନବୀନଙ୍କ ପ୍ରତି ରାଜ୍ୟବାସୀଙ୍କର ଶୁଭେଚ୍ଛା ପାଇଁ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗତକାଲି ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ନବୀନଙ୍କର ସର୍ଭିକାଲ ଆର୍ଥ୍ରାଇଟିସ୍ର ଅପରେସନ ହୋଇଥିଲା।
Naveen had his procedure yesterday and he is doing very well, and he's walking a little bit, a few steps to the bathroom. And I just want to thank all of you, all the people of Orissa and everybody for thinking about him, praying for him. I am sure with all your good wishes, he will have a very, very speedy recovery. Thank you and Jai Jagannath.
ମୁମ୍ବାଇରୁ ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ପ୍ରିୟପ୍ରୀତମ, ସୁସ୍ଥ ଅଛନ୍ତି ନବୀନ ଏବଂ ଖୁବ୍ ଶୀଘ୍ର ଆଇସିୟୁରୁ ସେ ସିଫ୍ଟ ହେବେ ଜେନେରାଲ ୱାର୍ଡକୁ ଏବଂ ତା ଭିତରେ ଗୋଟେ ବଡ଼ କଥା ହେଉଛି ଓଡ଼ିଶାବାସୀଙ୍କର ଶୁଭକାମନା ଥିଲା ଏବଂ ଇଏ ସମସ୍ତେ ଚାହୁଁଛନ୍ତି ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରି ଆସନ୍ତୁ। କ'ଣ ସୂଚନା ନେଇ?
ନିହାତି ଭାବେ ଆମେ କହିପାରିବା ଗୋଟେ ଶୁଭ ଖବର ସମସ୍ତଙ୍କ ପାଇଁ, ସବୁ ନବୀନ ପ୍ରେମୀ, ସବୁ ନବୀନ ସମର୍ଥକଙ୍କ ପାଇଁ, ଯେଉଁମାନେ ଏତେ ଦିନରୁ ଅପେକ୍ଷା କରିଥିଲେ ଯେ କ'ଣ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଛି। ତାହା ତ ଗତକାଲି ବି ସ୍ପଷ୍ଟ ହୋଇଥିଲା, ଅପରେସନ୍ ସକ୍ସେସଫୁଲ୍ ଥିଲା। ଆଜି ମଧ୍ୟ ସେ ରିକଭର କରିଚାଲିଛନ୍ତି, ଆଇସିୟୁରୁ ବାଥରୁମ୍ ଚାଲିକି ଯାଉଛନ୍ତି, ଆଇସିୟୁ ଭିତରେ ବି ଚଲାବୁଲା କରୁଛନ୍ତି, କ୍ୱିକ୍ ରିକଭରି ହେଉଛି, ଯାହା ନିଶ୍ଚିତ ଭାବେ ଗୋଟେ ଶୁଭ ସଂକେତ। ଆଉ ବଡ଼ କଥା କହିବା ଯେ ତାଙ୍କ ଭାଇ ମଧ୍ୟ ଆଜି ଏଇ କଥା କହିଛନ୍ତି ଯେ ରାଜ୍ୟବାସୀଙ୍କ ଭଲ ପାଇବା, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ନବୀନ ପଟ୍ଟନାୟକ ଶୀଘ୍ର ଆରୋଗ୍ୟ ଲାଭ କରୁଛନ୍ତି। ଆଉ ତାଙ୍କର ଯେ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ପରାମର୍ଶଦାତା ଅଛନ୍ତି ଡାକ୍ତର ରମାକାନ୍ତ ପଣ୍ଡା, ସେ ବି ସ୍ପଷ୍ଟ କରିଛନ୍ତି ଯେ ନବୀନ ପଟ୍ଟନାୟକ କଥାବାର୍ତ୍ତା କରୁଛନ୍ତି, ଚଲାବୁଲା କରୁଛନ୍ତି, ଠିକ୍ ଡାଏଟ୍ରେ ବି ଅଛନ୍ତି, ଆଉ କୌଣସି ପ୍ରକାର କମ୍ପ୍ଲିକେସନ୍ ବି ତାଙ୍କର ଦେଖାଯାଉନି, ପୁରା ନର୍ମାଲ ଅଛନ୍ତି। ଯେଉଁଥିପାଇଁ ଆଜି ଯଦି ଆମେ କହିବା, ତାଙ୍କର ପ୍ରଥମେ ରକ୍ତଚାପ ଓ ହାର୍ଟ ମଧ୍ୟ ଟେଷ୍ଟ କରାଯାଇଥିଲା, କିନ୍ତୁ ସେ ରକ୍ତଚାପ ଆଉ ହାର୍ଟ ଯେଉଁ ମନିଟର କରାଯାଇଥିଲା ତାହା ନର୍ମାଲ ବାହାରିଲା। ନର୍ମାଲ ଥିବାରୁ ତାଙ୍କ ଦେହରେ ଥିବା ଆର୍ଟେରିଆଲ ଲାଇନ୍ ଓ ଇସିଜି ବାହାର କରି ଦିଆଯାଇଛି, କାରଣ ଆଉ ତାର ଆବଶ୍ୟକତା ନାହିଁ, ସବୁ ନର୍ମାଲ ଅଛି। କିନ୍ତୁ ଏବେ ରେଗୁଲାର ଫିଜିଓଥେରାପି ଚାଲିଛି, ଯେଉଁ ଫିଜିଓଥେରାପି କଣ୍ଟିନ୍ୟୁ କରିବ। କାରଣ ଆପଣ ଦେଖନ୍ତୁ, ସର୍ଭିକାଲ ଆର୍ଥ୍ରାଇଟିସ୍ ଗୋଟେ ଏଠି ନଟ୍ଟେ ଲଗା ହେଇକି ସେଟା ଗୋଟେ ଷ୍ଟିକ୍ କରାହେଇଛି, ଯେଉଁଟାକି ତାଙ୍କର ଆଉ ଦରଜ ଦେବନି, କିନ୍ତୁ ବଡିକୁ ସବୁବେଳେ ଗୋଟେ ଏକ୍ସରସାଇଜ ଦରକାର ହେବ ଆଉ ସେ ଫିଜିଓଥେରାପି କଣ୍ଟିନ୍ୟୁ କରିବ।
ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ଆଲୋଚନା ପାଇଁ। ଖୁବ୍ ଶୀଘ୍ର ସୁସ୍ଥ ହୋଇ ଓଡ଼ିଶାକୁ ଫେରି ଆସନ୍ତୁ ନବୀନ ପଟ୍ଟନାୟକ। ରାଜ୍ୟବାସୀ ମଧ୍ୟ ଏହି କାମନା କରୁଥିଲେ। ଅପରେସନ ପରେ ସେ ସୁସ୍ଥ ଅଛନ୍ତି ଏବଂ ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇ ଓଡ଼ିଶାକୁ ମଧ୍ୟ ଫେରିବେ। ସମୟ ଶେଷ ହୋଇଛି, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।